ବଦଲା ନେବ ଭାରତ, ମୋଦିଙ୍କ ଖୋଲା ଚେତାବନୀ। ପାତାଳରେ ଲୁଚିଥିଲେ ବି ଖୋଜିକି ମାରିବୁ, କାହାକୁ ଛଡ଼ାଯିବନି, ନ୍ୟାୟ ନିଶ୍ଚିତ ମିଳିବ। ଏକଥା ବି କହିଛନ୍ତି ଯେ କେହି ବର୍ତ୍ତିବେନି, କାହାକୁ ବି ନିସ୍ତାର ନାହିଁ, ନ୍ୟାୟ ନିଶ୍ଚିତ ମିଳିବ। ଆତଙ୍କବାଦୀଙ୍କୁ ମାରି ମାଟିରେ ମିଶାଇଦେବୁ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆତଙ୍କବାଦୀଙ୍କୁ ମାରି ମାଟିରେ ମିଶାଇଦେବୁ। କ୍ୟାପ୍ଟେନ୍ ସଞ୍ଜୟ ନାୟକ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ନାୟକ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। କ୍ୟାପ୍ଟେନ୍ ନାୟକ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଦୃଢ଼ୋକ୍ତି ଏବଂ କଡ଼ା ଚେତାବନୀ ପାକିସ୍ତାନକୁ ଯେ ଯେଉଁମାନେ ହମଲା କରିଛନ୍ତି ସେମାନଙ୍କୁ ସେମାନଙ୍କ କଳ୍ପନାଠୁ ବି ବଡ଼ ସଜା ମିଳିବ, ପାତାଳରେ ଲୁଚିଲେ ବି ସେମାନଙ୍କୁ ମାରିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କଥା ସୂଚାଉଛି ଯେ ଆଗକୁ ବଡ଼ ଆକ୍ସନ ହେବ।
ନିଶ୍ଚୟ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିହାରରୁ ଷ୍ଟେଟମେଣ୍ଟ ଆସିଛି, ବୋଥ ହିନ୍ଦୀ ଏବଂ ଇଂଲିଶରେ ଆସିଛି ଯେ ଦେଖନ୍ତୁ, କାଲି ଯାହା ଡିସିସନ ନେବାର ଅଛି ତା ବିରୁଦ୍ଧରେ କାଲି ସିସିଏସ୍ ରେ ହେଇଯାଇଛି, ଡିସାଇଡ ହେଇଯାଇଛି, ଫଇସଲା ହେଇଯାଇଛି।
ଆଜ୍ଞା।
ଏବେ ତାକୁ ଆକ୍ସନରେ ବଦଳିବାକୁ ପଡିବ। ସେଟା ମିଲିଟାରୀ ଆକ୍ସନ ହେଇପାରେ ୟା ଆଉ କିଛି ହେଇପାରେ, କିନ୍ତୁ ମିଲିଟାରୀ ଆକ୍ସନ ନେବା ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡେ। ଓକେ, ହୁଏତ ଆଜି ହୋଇପାରେନି, କାଲି ହବନି, ଗୋଟେ ମାସ ପରେ ହେଇପାରେ, କିନ୍ତୁ ମିଲିଟାରୀ ଆକ୍ସନ ନିଶ୍ଚୟ ନେବ ଇଣ୍ଡିଆ। ଏଇଟା ହଉଛି this is a good time, it's a perfect time to attack PoK. Okay, PoK କୁ ନେବା ପାଇଁ ଏଇଟା ହଉଛି ରାଇଟ୍ ପରଫେକ୍ଟ ଟାଇମ୍ ଏଟା। ତେଣୁ ଆଜି ପ୍ରଧାନମନ୍ତ୍ରୀ ବୋଥ ଇଂଲିଶ କାହିଁକି କହିଲେ? ଇଂଲିଶ ଏଥିପାଇଁ କହିଲେ ଯେ ସାରା ବିଶ୍ୱକୁ ଶୁଣାଇଦେଲେ, ବାର୍ତ୍ତା ଦେଇଦେଲେ ଯେ ଇଣ୍ଡିଆ ଏଥିରେ ଝୁକିବ ନାହିଁ, ଇଣ୍ଡିଆ ଡରିବ ନାହିଁ ଏବଂ ତାର ଆକ୍ସନ ଯାହା ବି ହଉ, what ever action ନବ ନିଶ୍ଚୟ।
ସାରା ବିଶ୍ୱକୁ ସେ ବାର୍ତ୍ତା ଦେଲେ।
ଓକେ, ତାପରେ ଆପଣ ଦେଖନ୍ତୁ, ସେ ଗୋଟେ କଥା କହିଛନ୍ତି ଯେ ଏଥିରେ ଓଡ଼ିଆ, ମହାରାଷ୍ଟ୍ରୀ, ଏ ଜାତି ଜାତି ନାହିଁ, ଏ ସବୁ ଇଣ୍ଡିଆନ, ସବୁ ଭାରତୀୟ ମରିଛନ୍ତି ଏଥିରେ। ଏବଂ ଇଏ ଭାରତୀୟ ଖାଲି ଟୁରିଷ୍ଟକୁ ମାରିନାହାନ୍ତିନି, ଇଏ ଭାରତ ଉପରେ ଆଟାକ୍, ଏ ଭାରତ ଉପରେ ଆଟାକ୍ କରିଛନ୍ତି ସେମାନେ। ତେଣୁ ଯାହା ବି ହଉ, ପ୍ରଧାନମନ୍ତ୍ରୀଙ୍କର କାଲି ସିସିଏସ୍ ସବୁ ଡିସାଇଡ ହେଇଯାଇଛି, ସିସିଏ କଣ ଆକ୍ସନ ନେବ ସେଥିରେ ସବୁ ଡିସାଇଡ ହେଇଛି। ଆଜି ଅଲ୍ ପାର୍ଟି ମିଟିଂ ହଉଛି, ଏଥିରେ ଖାଲି ତାଙ୍କର ଫଇସଲା ସେ ଶୁଣିବେନି। ସିସିଏସ୍ ଗୋଟେ ଏମିତି ଗୋଟେ ସଂସ୍ଥା, ଯୋଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି, ସେଟା ସିକ୍ରେଟ ରୁହେ, ସେଟା ଆକ୍ସନ ନେବା ଉପରେ ବିଶ୍ୱାସ କରେ। ହଁ, ସେକ୍ସନ ନୁହଁ, ଆକ୍ସନ ନେବା ଉପରେ ସେ ବିଶ୍ୱାସ କରେ। ତ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ମୁଁ ଆଶ୍ୱସ୍ତ କରୁଛି ଯେ ଦେଖନ୍ତୁ, 10ରୁ 15 ଦିନ ଭିତରେ ଇଣ୍ଡିଆ ନିଶ୍ଚୟ ଆକ୍ସନ ନେବ, ମିଲିଟାରୀ ଆକ୍ସନ ହେଇପାରେ ଯେ ଆଉ କିଛି ହେଇପାରେ।
କଣ ଖୋଲା ଆକ୍ସନ ହୋଇପାରେ ବା ସିଧା ଆକ୍ରମଣ ଆମେ କହିପାରିବା?
ଦେଖନ୍ତୁ, ସିଧା ଆକ୍ରମଣ ମୁଁ ଭାବୁଛି, ମୋର ଯୋଉ ବ୍ୟକ୍ତିଗତ ମନ୍ତବ୍ୟ ଯେ ଆମେ ଗୋଟେ ଗୋଟେ ଏରିଆରେ ଆମେ ଆଟାକ୍ କରିବୁନି, ଆମେ ଡାଇରେକ୍ଟ ଯାଇକି ତାଙ୍କର ଯୋଉ ମିଲିଟାରୀ କ୍ୟାମ୍ପ ଅଛି, ଯୋଉ ଅଛି ସେଠି କରିବୁ, ଇସଲାମାବାଦରେ କରିବୁ, କରାଚିରେ କରିବୁ, ଆମେ ନିଶ୍ଚୟ ଡାଇରେକ୍ଟ ଯାଇକି ଆଟାକ୍ କରିବୁ। କାହିଁକି ସେମାନେ ଆମର ଜାମ୍ମୁ କାଶ୍ମୀର ଉପରେ, ଆମର ଯୋଉ ମୁକୁଟ କୁହନ୍ତି, ଇଣ୍ଡିଆର ମୁକୁଟ କୁହନ୍ତି, ତା ଉପରେ ସେମାନେ ଆଟାକ୍ କରିଛନ୍ତି ଏବଂ ନିରୀହ ଟୁରିଷ୍ଟ ମାନଙ୍କୁ ମାରିଛନ୍ତି। ତେଣୁ ନିଶ୍ଚୟ ଆକ୍ସନ ନବା, ଆଉ ଏଇ ଆକ୍ସନଟା ବଡ ଧରଣର ହବ, ଛୋଟ ମୋଟ ହବନି, ଛୋଟ ମୋଟ ସର୍ଜିକାଲ ଷ୍ଟ୍ରାଇକ୍ ହବନି, ଆକ୍ସନଟା ମିଲିଟାରୀ ଆକ୍ସନ ନିଶ୍ଚୟ ହବ। ଆଜି ନୁହେଁ ତ କାଲି ହବ, କାଲି ନୁହେଁ ତ ପୁଣି ମାସ ପରେ ହବ, 2 ମାସ ପରେ ହବ, କିନ୍ତୁ ନିଶ୍ଚୟ ଆକ୍ସନ ନିଆଯିବ।
ଆଜି ନୁହେଁ ତ କାଲି ହେବ, ଯେବେ ବି ହେବ, କିନ୍ତୁ ଆକ୍ସନ ତ ନିଶ୍ଚୟ ହେବ ଏବଂ କଳ୍ପନାଠୁ ବି ଅଧିକ ହେବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି ଶ୍ରୀଯୁକ୍ତ ନାୟକ। ଏବଂ ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା ତାହେଲେ ଆଗରୁ ମଧ୍ୟ ଡିପ୍ଲୋମାଟିକ୍ ଆକ୍ସନ ନିଆଯାଇ ସାରିଛି, ଯେମିତି ପାଞ୍ଚଟି ବଡ଼ ପଦକ୍ଷେପ, ସିନ୍ଧୁ ନଦୀ ଚୁକ୍ତି କଥା ହେଉ ବା ଭିସା ରଦ୍ଦ କରିବା କଥା ହେଉ, ଏକଥା ବି ହୋଇସାରିଛି ଏବଂ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇ ସାରିଛି।
ନିଶ୍ଚୟ।
ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ପାକିସ୍ତାନ ଉପରେ?
ନିଶ୍ଚୟ। ଦେଖନ୍ତୁ, ମିଲିଟାରୀ ଯୋଉ ଆପଣ ଡିପ୍ଲୋମାଟିକ ଯୋଉ ଷ୍ଟ୍ରାଇକ୍ ହେଇଛି, ହଁ, ଯୋଉ ଡିପ୍ଲୋମାଟିକ ହେଇଛି, ମେନ୍ ହଉଛି ସେଟା ପୃଥିବୀବାସୀଙ୍କୁ ଜଣେଇ ଦିଆଯାଇଛି, ପୃଥିବୀର ସମସ୍ତ ଲିଡରକୁ ଜଣେଇ ଦିଆଯାଇଛି, ଇଣ୍ଡିଆ ଏହାକୁ କେବେ ବରଦାସ୍ତ କରିବନି। ଇଣ୍ଡିଆର ଆଟାକ୍, ଇଣ୍ଡିଆ ନିରୀହ ଜନତାକୁ ମାରିବା କେବେ ବି ଇଣ୍ଡିଆ ଏଟା ବରଦାସ୍ତ କରିବନି। ତେଣୁ ତାଙ୍କ ଯୋଉ ଆକ୍ସନ ଆମେ ନିଆଯାଇଛି, ସିନ୍ଧୁ ନଦୀର ପାଣି ତାକୁ ବାତିଲ କରାଯାଇଛି ଏବଂ ଯୋଉ ଅଟାରୀ ବର୍ଡରକୁ କ୍ଲୋଜ କରାଯାଇଛି, 48 ଆୱାର୍ସ ଭିତରେ ସବୁ ପାକିସ୍ତାନକୁ ଯିବା ପାଇଁ କୁହାଯାଇଛି, ଭିଜା ରଦ୍ଦ ହେଇଛି, ଡିପ୍ଲୋମାଟିକ ତାଙ୍କର କମ କରାଯାଇଛି, ଯୋଉମାନେ ଡିପ୍ଲୋମାଟିକ ଅଛି ତାଙ୍କୁ ବାହାର କରାଯାଇଛି। ତେଣୁ ଏଇ ସବୁ ଆକ୍ସନ ନିଆଯାଇଛି, ଗୁଡ ଫର ଇଣ୍ଡିଆ। ହଁ, ଏବଂ ଏ ଭାରତ ଜଣାଇବାକୁ ଚାହେଁ ଏଇ ଆକ୍ସନ ଦ୍ୱାରା ଯେ ଏଥିରେ ଭାରତ ରହିବନି, ଆଗକୁ ଆକ୍ସନ ନବ, ମିଲିଟାରୀ ଆକ୍ସନ ନିଶ୍ଚୟ ନିଆଯିବ। ଏବଂ ଏଇଟା ହଉଛି this is the perfect time to attack PoK. ପିଓକେକୁ ନେବା ପାଇଁ ଏଇଟା ହଉଛି ପରଫେକ୍ଟ ଟାଇମ୍। ତେଣୁ ୟା ଭିତରେ ଯଦି ଭାରତ କିଛି ନ କରେ, ତାହେଲେ ଆମେ ହାସ୍ୟପଦ ହେଇ ରହିଛୁ।
ନିଶ୍ଚିତ ଭାବରେ, ଏବଂ ପାକିସ୍ତାନ ବର୍ତ୍ତମାନ ପୁରା ଭୟଭୀତ ଅବସ୍ଥାରେ ରହିଛି। ଭାରତର ଆକ୍ସନକୁ ଦେଖି ପାକିସ୍ତାନ ବର୍ତ୍ତମାନ ବଡ଼ ଟେନସନରେ, କ୍ୟାପ୍ଟେନ ନାୟକ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ପାକିସ୍ତାନ, କାଲି ମୁଁ ତ ପାକିସ୍ତାନର ଫରେନ୍ ମିନିଷ୍ଟର ଷ୍ଟେଟମେଣ୍ଟ ଶୁଣୁଥିଲି, ସେ କହୁଥିଲେ ଆମେ ମଧ୍ୟ ଦମ୍ଭ ଭାବେ ତାଙ୍କ ସମ୍ମୁଖୀନ ହେବୁ।
ହୁଁ ହୁଁ
କିନ୍ତୁ ଆଜି ତାଙ୍କ ଷ୍ଟେଟମେଣ୍ଟ ଆସିଗଲାଣି ଯେ ସେଠି ପ୍ରଧାନମନ୍ତ୍ରୀ ଯିଏ ସେ CCS committee, ତାଙ୍କର କମିଟି ଡାକୁଛନ୍ତି, କ୍ୟାବିନେଟ କମିଟି ଡାକୁଛନ୍ତି, ତାଙ୍କର ମିଲିଟାରୀ ମାନଙ୍କୁ ଆଲର୍ଟ କରାଯାଇଛି। ହଁ, ତ ସେ ଡରି ଯାଇଛି।
ହୁଁ
କିନ୍ତୁ ପାକିସ୍ତାନ ଭିତରେ କିଛି ନାହିଁ। ପାକିସ୍ତାନକୁ କେହି ସପୋର୍ଟ କରୁନାହାନ୍ତି। ଚାଇନା ଯାଇ ସପୋର୍ଟ କରୁଛି, କିନ୍ତୁ ଚାଇନା ହଉଛି ବିଜନେସମ୍ୟାନ କଣ୍ଟ୍ରି। ସେ ବିଜନେସ ପାଇଁ ତାର କରୁଛି, ବ୍ୟବସାୟ ପାଇଁ କରୁଛି ଏବଂ ସେ ପାକିସ୍ତାନକୁ ବ୍ୟବହାର କରୁଛି, ୟୁଜ କରୁଛି, ବୁଝିଲେ?
ହୁଁ ହୁଁ
କିନ୍ତୁ ସମଗ୍ର ପୃଥିବୀ, ଆପଣ ଆମେରିକା କୁହନ୍ତୁ, ରାସିଆ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ୟା ଇଂଲଣ୍ଡ କୁହନ୍ତୁ, ୟା ଫ୍ରାନ୍ସ କୁହନ୍ତୁ, ସମସ୍ତେ ଇଣ୍ଡିଆର ସପୋର୍ଟରେ ଅଛନ୍ତି। I mean, ଆମର ଆମେରିକା ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଇଣ୍ଡିଆ ଯାହା ବି ପଦକ୍ଷେପ ନେବ, ଆମେ ତାଙ୍କୁ ହେଲ୍ପ କରିବୁ, ଆମେ ତାଙ୍କୁ ସପୋର୍ଟ କରିବୁ ଏବଂ ଯଦି ଜରୁରତ ପଡ଼େ ତ ମିଲିଟାରୀ ମଧ୍ୟ ଆମେ ସପୋର୍ଟ କରିବୁ। କିନ୍ତୁ ଇଣ୍ଡିଆ କାହା ପାଖରୁ ମିଲିଟାରୀ ହେଲ୍ପ ନବନି, କିଛି କରିବନି।
ହୁଁ
ନିଶ୍ଚୟ ଆକ୍ସନ ନିଆଯିବ, ଏଟା ମିଲିଟାରୀ ଆକ୍ସନ ହେବ ଏବଂ ଏହି ଭିତରେ ହେବ ଏବଂ ଯେତିକି ଆମର ନୁକସାନ।
ନିଶ୍ଚୟ ଭାରତ ନିଜେ ସକ୍ଷମ ଅଛି, ପ୍ରତିରକ୍ଷା ଶକ୍ତି ବେଶ ସୁଦୃଢ଼ ଅଛି ଏବଂ ଆମେ ଖୋଲାଖୋଲି ଭାବରେ କାହାର ସାହାଯ୍ୟ ନ ନେଇ ଜବାବ ଦେଇପାରିବୁ, କ୍ୟାପ୍ଟେନ ନାୟକ।
ନିଶ୍ଚୟ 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 ନିଶ୍ଚୟ। ଏ ଯେ ଆର୍ମି କମ୍ୟୁନିଟିକୁ ମୁଁ ବିଲଙ୍ଗ କରୁଛି, ମୁଁ ତାଙ୍କୁ ଏତିକି ଏନସିଓର କରୁଛି ଆପଣଙ୍କୁ ସମସ୍ତ ଦେଶବାସୀକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଇଣ୍ଡିଆର ଆର୍ମି ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ଏଠି ଆମେ କାହାର ହେଲ୍ପ ଦରକାର ନାହିଁ, କାହାର ସାହାଯ୍ୟ ଦରକାର ନାହିଁ। ଆମେ ନିଜେ ମଧ୍ୟ ସକ୍ଷମ ଅଛୁ। ଆଉ ପାକିସ୍ତାନର କିଛି ନାହିଁ। ପାକିସ୍ତାନ ଇକୋନୋମିକାଲି ଡାଉନ ହେଇଛି, ସୋସିଆଲି ତାକୁ ଅଲଗା କରିଦେଇଛନ୍ତି। ଖାଲି ଚାଇନା ଆଉ ଦୁଇ ତିନିଟା ଦେଶ ଯୋଉ ରହିଲା ଆପଣ ଆରବ କଣ୍ଟ୍ରି, ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ତାଙ୍କର ଯୋଉ ପଲିଟିକାଲି ସେଠାରେ ପ୍ରଧାନମନ୍ତ୍ରୀ ତ ଖାଲି elect, not selected, not elected, okay, selected ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର କିଛି ପାୱାର ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ ମିଲିଟାରୀ ସବୁ ଆର୍ମି, ପାକିସ୍ତାନ ଆର୍ମି ଦେଶ ଚଲାଉଛି। ତେଣୁ ଆପଣ ଆଶ୍ୱସ୍ତ ରୁହନ୍ତୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଦେଶବାସୀଙ୍କୁ କହୁଛି ଯେ ଆମେ ନିଶ୍ଚୟ ଆକ୍ସନ ନେବୁ, ଆଜି ନୁହେଁ ତ କାଲି ନେବୁ, କିନ୍ତୁ ଆକ୍ସନ, ମିଲିଟାରୀ ଆକ୍ସନ ନେବୁ ନିଶ୍ଚୟ।
କ୍ୟାପ୍ଟେନ ନାୟକ, ପାକିସ୍ତାନ ଏମିତି କରି ଗୋଟେ ବଡ଼ ବିପଦକୁ ଡାକି ଆଣିଲା କି?
ନିଶ୍ଚୟ ନିଶ୍ଚୟ। ଆପଣ ଦେଖନ୍ତୁ, ଏବେ ପାକିସ୍ତାନ ଯୋଉ ଯିଏ ଆପଣ ସେଇଦିନ ଯିଏ ନେଇଥିଲା ଯେ ହଁ, ମୁଁ ଏସବୁ କାମ କରିଛି, ଆଜି ତା ଚ୍ୟାନେଲରେ ଶୁଣୁଛି ମୁଁ କିଛି କରିନି, ସେ କାମ ମୋର ଏଥିରେ କିଛି ହାତ ନାହିଁ, ହଁ, ମୁଁ ଏଥିରେ କିଛି କରିନି।
ଟିଆରଏଫ।
ସୈଫୁଲ୍ଲା, ହଁ, ଯୋଉ ଆତଙ୍କବାଦୀ ସୈଫୁଲ୍ଲା, ସେ ଏବେ ସ୍ୱୀକାର କରିছে ମୋ ଏଥିରେ ହାତ ନାହିଁ, କିନ୍ତୁ ପାକିସ୍ତାନର ହାତ ଅଛି। ଯୋଉ ଚାରି ଜଣ ଅଛନ୍ତି ସେମାନେ। ଆଉ ଗୋଟେ କଥା ମୁଁ କହୁଛି, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉମାନେ ଆତଙ୍କବାଦୀ ଅଛନ୍ତି, ଜାମ୍ମୁ କାଶ୍ମୀର ହଉ, ଦେଶରେ ବହୁତ ଅଛନ୍ତି, ଶହ ଶହ ଅଛନ୍ତି ଆତଙ୍କବାଦୀ। ସେମାନେ ଭାରତର ଖାଉଛନ୍ତି, ଭାରତର ଗୁଣ, ଭାରତର ଖାଉଛନ୍ତି, ପାକିସ୍ତାନର ଗୁଣ ଗାଉଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି। ସେଇ ଯୋଉ ଇଣ୍ଟରନାଲ ଯୋଉ ଆମର ଶତ୍ରୁ ଅଛନ୍ତି, ସେଇଟାକୁ ଦମନ କରିବା ପାଇଁ ପଡିବ ପ୍ରଥମେ।
ସେମାନଙ୍କୁ କେମିତି ଦମନ କରାଯିବ?
ନିଶ୍ଚୟ ଆମର ଆଇବି ଅଛନ୍ତି, ଆମର ସମସ୍ତେ ଅଛନ୍ତି, ଆମର ରୋ ଅଛି। ତାଙ୍କୁ ପକଡ଼ିକି ମାରାଯିବ, ତାଙ୍କୁ ମାରାଯିବ, ତାଙ୍କୁ ଏନକାଉଣ୍ଟର କରାଯିବ। ତାଙ୍କୁ ଧରିକି ଜେଲରେ ଦିଆଯିବନି, ତାଙ୍କୁ ବିରିୟାନୀ ଖିଆଯିବନି, ତାଙ୍କୁ ମାରିକି ଏନକାଉଣ୍ଟର କରିବା ପାଇଁ ପଡିବ।
କିନ୍ତୁ ସେନା ଏତେ ଆଲର୍ଟ ରହିବା ସତ୍ତ୍ୱେ ବି କ୍ୟାପ୍ଟେନ ନାୟକ, କୋଉଠି ନା କୋଉଠି ଏଠି ଯୋଉ ଘଟଣା ଘଟିଲା ପହଲଗାମରେ, ଇଏ ଏକ ବଡ଼ ବିଫଳତା ବୋଲି ଆମେ କହିପାରିବା କି? କାହିଁକିନା ପହଲଗାମ ଭଳି ସ୍ଥାନରେ ଯେଉଁଠି ପର୍ଯ୍ୟଟକଙ୍କର ଯିବା ଆସିବା ବା ବଡ଼ ଭିଡ଼ ଏହି ସମୟରେ ରହିଥାଏ, ସେହି ସମୟରେ ସେମାନେ ପ୍ରବେଶ କରୁଛନ୍ତି, ଏତେ ବଡ଼ ଅଘଟଣ ବି ଘଟେଇ ଦେଇ ପୁଣି ଚାଲି ଯାଉଛନ୍ତି, ଲୁଚି ଯାଉଛନ୍ତି, କିନ୍ତୁ କେହି କାହାର ପତ୍ତା ପାଉନାହାନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ, ସେଟା ଦେଖନ୍ତୁ, ଆର୍ମିକୁ ଆପଣ କିଏ ଦୋଷ ଦେଇପାରିବେନି। ଏଟା ହଉଛି ଇନପୁଟ। ଯୋଉ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନଙ୍କୁ ଇନପୁଟ ଆସିନି।
ଗୁଇନ୍ଦା, ହଁ।
ଗୁଇନ୍ଦା ସଂସ୍ଥା ସେଟା ଇନପୁଟ ଦେଇନାହାନ୍ତି ସେମାନେ। ଏବଂ ସେ ଆତଙ୍କବାଦୀ ମାନେ 1 ତାରିଖରୁ 7 ଏପ୍ରିଲ ଯାଏଁ ସେମାନେ ଲେଖି କରିଛନ୍ତି। ଏବଂ ଲୋକାଲ ଯୋଉ ପାଣିପୁରୀ ବାଲା କୁହନ୍ତୁ, ଭେଲପୁରୀ ବାଲା କୁହନ୍ତୁ, ବର୍ତ୍ତମାନ ପାଣି ବିକ୍ରି, ସେଇମାନେ ଗୋଟେ ଗୋଟେ ଆତଙ୍କବାଦୀ ଥିଲେ। ସେମାନେ ସବୁ ଇନପୁଟ କରୁଛନ୍ତି, ଆତଙ୍କବାଦୀକୁ ହେଲ୍ପ କରୁଛନ୍ତି। ଏବଂ ସେଥିରୁ 2 ଜଣ ହେଲେ ପାକିସ୍ତାନୀ ଆଉ 4 ଜଣ ହେଲେ ଆମର ଜାମ୍ମୁ କାଶ୍ମୀରର ଲୋକ ଅଛି।
ହୁଁ ହୁଁ
ତେଣୁ ସେମାନେ, ଆପଣ ଦେଖନ୍ତୁ, ପ୍ରଥମେ ଇଣ୍ଟରନାଲ ଯୋଉମାନେ ଅଛନ୍ତି ତାଙ୍କୁ ଧରି ପକଡ଼ କରି ତାଙ୍କୁ ମାରିବା କଥା, ଏନକାଉଣ୍ଟର କରିବା କଥା। ଏବଂ ଏଇ ଯୋଉ ଆପଣ କହୁଛନ୍ତି ଯେ ମିଲିଟାରୀ ପୁଲିସ କିଛି କରିଥାନ୍ତି, ସେ ଦେଖନ୍ତୁ, ଗୋଟେ ଆଇସୋଲେଟ ପ୍ଲେସ୍, ସେ ଜାଗାଟା ହଉଛି ବହୁତ ବହୁତ ଘନ ଜଙ୍ଗଲ ଭିତରେ ଗୋଟେ ଫୁଟବଲ ଗୋଟେ କୁହନ୍ତି, ଆମର ଇଣ୍ଡିଆର ସୁଇଜରଲ୍ୟାଣ୍ଡ କୁହନ୍ତି ସେ ଏରିଆ, ବୁଝିଲେ?
ହୁଁ
ତେଣୁ ସେଠି ପୁଲିସ ସେମାନେ ଜାଣିଛନ୍ତି, ଲେଖି କରିଛନ୍ତି।
କିନ୍ତୁ ଏ ବଡ଼ ଇଣ୍ଟେଲିଜେନ୍ସ ଫେଲିଓର ଆମେ କହିପାରିବା।
ହଁ, ଇଣ୍ଟେଲିଜେନ୍ସ ଏରିଆ ନିଶ୍ଚୟ। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଦେଖନ୍ତୁ, ସେଇ ଜାଗା ସେମାନେ ଲେଖି କରିଛନ୍ତି ଯେ ଏମିତି ଯଦି ଆମେ ଯଦି ଏଇ ଇନସିଡେଣ୍ଟ ଆମେ ଯଦି ଏଇଟା କରିବୁ, ତାହେଲେ କେତେ ସମୟ ଭିତରେ ପୁଲିସ ଆସିପାରିବ, ମିଲିଟାରୀ ଆସିପାରିବ ୟା ଆମ୍ବୁଲାନ୍ସ ଆସିପାରିବ।
ହୁଁ
ସେଇ ଅନୁସାରେ ସେମାନେ ଲେଖି କରିଛନ୍ତି।
କରିଛନ୍ତି।
7-8 ଦିନ ଲେଖି କରିକି ସେମାନେ ଆଟାକ୍ କରିଛନ୍ତି। ଏବଂ ତାଙ୍କର ଆଟାକ୍ କରିବା ଥିଲା 16 ତାରିଖ, ଯେଉଁଦିନ ପ୍ରଧାନମନ୍ତ୍ରୀ ଆମ ଜାମ୍ମୁ କାଶ୍ମୀର ଯିବାର ଥିଲା। ସେଦିନ କିଛି କାରଣବଶତଃ ପ୍ରଧାନମନ୍ତ୍ରୀଙ୍କର ବାତିଲ ହେଇଥିଲା।
ହୁଁ ହୁଁ ହୁଁ
ହଁ, ସେଇଟାକୁ ତାଙ୍କର ଥିଲା। ଆଉ ସେମାନେ ହେଲେ ସୁଇସାଇଡର ବମ୍ ନେଇକି ସେମାନେ ବୁଲୁଛନ୍ତି, ତାଙ୍କ ଜୀବନ ପ୍ରତି ଭୟ ନାହିଁ।
ହୁଁ ହୁଁ ହୁଁ
ତ ସେମାନେ ଚାହୁଁଛନ୍ତି ଯେ ଆମେ ଆମ ଯାହା ବି ହେଲେ ଆତଙ୍କବାଦୀ ଆମର ଫ୍ୟାମିଲିକୁ ଦେଖିବ, କିନ୍ତୁ ସେଟା ଇଏ ନାହିଁ। କିନ୍ତୁ ଆପଣ ଗୋଟେ କଥା ମୁଁ କହୁଛି, ଏଇଟା ପାକିସ୍ତାନ ପାଇଁ ଗୋଟେ ବଡ ବିପଦ ଆଣିଦେଇଛି।
ହୁଁ
ସମଗ୍ର ପୃଥିବୀ ପାକିସ୍ତାନକୁ ସପୋର୍ଟ କରୁନାହାନ୍ତି। ସମଗ୍ର ଦେଶ, ସମସ୍ତ ପୃଥିବୀ ଯେତେ ଦେଶ ଅଛି ସମସ୍ତେ ପାକିସ୍ତାନକୁ ଏବେ ନାହିଁ ଏକ ଘରକିଆ କରିଦେଲେଣି। ତେଣୁ ଏଇ ଆକ୍ସନଟା ଏଇଟା this is a perfect time ଇଣ୍ଡିଆକୁ ପିଓକେ ସହିତ ମିଶେଇବାର ଗୋଟେ ହଉଛି, ପିଓକେ କୁ ଇଣ୍ଡିଆ ସହିତ ମିଶେଇବାର ଗୋଟେ।
ହୁଁ କ୍ୟାପ୍ଟେନ୍ ନାୟକ, ଯେତେବେଳେ ପହଲଗାମ ଆକ୍ରମଣ ପରେ ସାରା ଭାରତ ସ୍ତବ୍ଧ ହୋଇପଡ଼ିଲା, ସବୁଠି ହାହାକାର ପରିସ୍ଥିତି ହେଲା, ସେତେବେଳେ ଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ଉତ୍ସବ ପାଳନ ହେଉଥିଲା। ଜଣେ ବ୍ୟକ୍ତି ଏମ୍ବାସି ମଧ୍ୟକୁ କେକ୍ ଧରି ଯାଉଥିବାର ଭିଡିଓ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଚଲାଉଛୁ।
ଦେଖନ୍ତୁ, ଯେଉଁ ଦେଶରେ ଆଟାକ୍ ହୁଏ ସେଇ ଦେଶରେ ଯେଉଁମାନଙ୍କର ଆମ୍ବାସଡର ଅଛନ୍ତି, ଯେଉଁ ଡିପ୍ଲୋମାଟିକ, ସେଇମାନେ ସେଥିରେ ସଂପୃକ୍ତ ଅଛନ୍ତି, ସେଇମାନେ ସେଥିରେ ଅଛନ୍ତି। କାହିଁକିନା ସେମାନଙ୍କ ପାଖରେ ଇନପୁଟ ରହିଥାଏ ଯେ କିଏ କିଏ କେଉଁଥିରେ ଯିବ। ସେମାନେ ଇଣ୍ଡିଆ ନ୍ୟୁଜ ଚ୍ୟାନେଲ ଦେଖନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କଣ ଅଛି, ନେକ୍ସଟ ତାଙ୍କର କୋଉଠି ମିଟିଂ ଅଛି, କଣ ଅଛି, କୋଉ ଅଛି, କୋଉ ଏରିଆରେ କୋଉଠି ପୋଲିସ ଫୋର୍ସ ନାହାନ୍ତି, କୋଉଠି ମିଲିଟାରୀ କ୍ୟାମ୍ପ, ମିଲିଟାରୀ ଯାଇପାରିବେ ନାହିଁ। ତେଣୁ ସେଇ ସବୁ ସେମାନେ ଫାଉଣ୍ଡ ଆଉଟ୍ କରିକି ତାଙ୍କ ଟେରରିଷ୍ଟ ତାଙ୍କର କ୍ୟାମ୍ପ ଅଛି, ସେମାନଙ୍କୁ ଇନଫର୍ମ କରନ୍ତି। ଏବଂ ଏମାନେ ହଉଛନ୍ତି କଣ କୁହନ୍ତି ଯେଉଁ ଚୋର ଚୋର।
ଏବଂ ଆମରି ଦେଶ ଭିତରେ ଥାଇ ଆମ ଲୋକଙ୍କୁ ମାରି ସେମାନେ କେକ୍ କାଟି ଖୁସି ମନାଉଛନ୍ତି, କ୍ୟାପ୍ଟେନ୍ ନାୟକ।
ନିଶ୍ଚୟ ସେଇଟା ସେଇ ତ ସେଇଥିପାଇଁ ତ ତାଙ୍କ ଉପରେ ଇଏ କରାଯାଇଛି, ଯେତେ ଡିପ୍ଲୋମାଟିକ ଅଛନ୍ତି ତାଙ୍କୁ ବାହାର କରାଯାଇଛି। 60 ଡିପ୍ଲୋମାଟିକକୁ ଦେଶ ଛାଡ଼ିବା ପାଇଁ ତାଙ୍କୁ ଆଦେଶ ଦିଆଯାଇଛି। ଏବଂ ତାଙ୍କ ଯେଉଁ ସିନ୍ଧୁ ନଦୀ ଆମର ଥିଲା, ଯେଉଁ ଆମର ସର୍ଜିକାଲ ଷ୍ଟ୍ରାଇକ୍ କରାଯାଏ, ଇକୋନୋମିକାଲି ଯେଉଁ କରାଯାଏ, ଯେଉଁ ସେଟା କରାଯାଇଛି। ଏବଂ ଏଥିରେ ଭାରତ ବସିବ ନାହିଁ, ଏଥିରେ ଭାରତ ଇଏ ହେବ ନାହିଁ। ମିଲିଟାରୀ ଆକ୍ସନ ଦରକାର, ନିଶ୍ଚୟ ମିଲିଟାରୀ ଆକ୍ସନ ଦରକାର। ସେଠି ମିଲିଟାରୀ ଆକ୍ସନ ହେଲା ପରେ ଯାଇକି ଯାହା ବି ହବ। ପାକିସ୍ତାନକୁ ପୁରା ଏକ, ପାକିସ୍ତାନକୁ କଣ କୁହନ୍ତି ତାକୁ, ପାକିସ୍ତାନକୁ ପୁରା ଗୋଟେ ଜମିନ ତ ଯେତେ ଜମିନ ଅଛି ତାକୁ ପୁରା ସେ ଜମିନ ଭିତରେ ତାକୁ କାଢିବାକୁ ପଡିବ। ଇଣ୍ଡିଆର ଯୋଉ ମୁଁ ପ୍ରାଇମ ମିନିଷ୍ଟରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ମିଲିଟାରୀ ଆକ୍ସନ ନିଅନ୍ତୁ ଏବଂ ପାକିସ୍ତାନକୁ ସବକ ଶିଖାନ୍ତୁ।
ନିଶ୍ଚିତ ଭାବରେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ଶେଷ ବିକଳ୍ପ ହେଉଛି ବା ଅପେକ୍ଷା ରହିଛି ମିଲିଟାରୀ ଷ୍ଟ୍ରାଇକ୍ ବା ମିଲିଟାରୀ ଆକ୍ସନ କେବେ ହେବ ଏବଂ କ'ଣ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ କ୍ୟାପ୍ଟେନ୍ ନାୟକ।